ପୂର୍ବ ଭିଡ଼ିଓରେ ଆମେମାନେ ଆଲୋଚନା କରିଥିଲେ ଜୈନ ଧର୍ମ ସମ୍ପର୍କରେ। ଆଜିର ଆଲୋଚନାର ବିଷୟବସ୍ତୁଟି ହେଲା ବୌଦ୍ଧ ଧର୍ମ। ତ ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ଗୌତମ ବୁଦ୍ଧ। କିନ୍ତୁ ଜୈନ ଧର୍ମର ପ୍ରତିଷ୍ଠାତା ନାହାନ୍ତି। ତାଙ୍କର ଆଦି ପ୍ରଚାରକ ଥିଲେ ଋଷଭନାଥ ବା ଆଦିନାଥ। ଗୁରୁ କିଏ ବୌଦ୍ଧ ଧର୍ମର? ଆଲାର କାଲାମ। ବୌଦ୍ଧ ସରି ଜୈନ ଧର୍ମର ଗୌତମ ବୁଦ୍ଧଙ୍କ ଗୁରୁ ହେଲେ ଆଲାର କାଲାମ। ବୌଦ୍ଧ ଧର୍ମର ତ୍ରିପିଟକ ହେଉଛି ମୁଖ୍ୟ ଗ୍ରନ୍ଥ। ଦ୍ୱିତୀୟ ଖଣ୍ଡ ସୁତପିଟକ ବିନା ଗୌତମ ବୁଦ୍ଧଙ୍କ ନୀତିବାଣୀ ସମ୍ପର୍କରେ ରଚିତ ହୋଇଛି। ସୁତପିଟକ ଅଙ୍ଗୁତ୍ତର ନିକାୟରେ ଷୋଡ଼ଶ ମହାଜନ ସମ୍ପର୍କରେ ମଧ୍ୟ ବିଶେଷ ବିବରଣୀ ଦେଖିବାକୁ ମିଳିଥାଏ। ଗୌତମ ବୁଦ୍ଧକୁ ଏସିଆର ଆଲୋକ ରୂପେ ପରିଗଣିତ କରାଯାଏ। ଏହା ଗୋଟେ ମଧ୍ୟ ସର୍ଟ ଟାଇପ୍ କ୍ୱେଶ୍ଚିନ୍, ଯାହାକି 2022ରେ ଆସିଥିଲା। ଗୌତମ ବୁଦ୍ଧଙ୍କ ମୃତ୍ୟୁ ପରେ ବୌଦ୍ଧ ଧର୍ମ କେତୋଟି ଗୋଷ୍ଠୀରେ ବିଭକ୍ତ ହୋଇଥିଲା? ଦୁଇଟି, ହୀନଯାନ ଏବଂ ମହାଯାନ। ହୀନଯାନ କ'ଣ ଏବଂ ମହାଯାନ କ'ଣ? ଯେଉଁମାନେ ଗୌତମ ବୁଦ୍ଧଙ୍କ ମୁଖ ନିଃସୃତ ବାଣୀ ଅନୁସରଣ କରୁଥିଲେ ଏବଂ ଯେଉଁମାନେ ଗୌତମଙ୍କ ବାଣୀ ଈଶ୍ୱର ତତ୍ତ୍ୱରେ ବିଶ୍ୱାସ ହୋଇ ମୂର୍ତ୍ତି ପୂଜା କରୁଥିଲେ, ତାହାକୁ ମହାଯାନ ବୋଲି କୁହାଯାଉଥିଲା। ତ ବୌଦ୍ଧ ଧର୍ମଗ୍ରନ୍ଥ ତ୍ରିପିଟକ ତିନି ଭାଗରେ ବିଭକ୍ତ ହୋଇଥିଲା: ସୁତପିଟକ, ବିନୟପିଟକ, ଅଭିଧମ୍ମ ପିଟକ। ବୌଦ୍ଧ ଧର୍ମର ଗ୍ରନ୍ଥ ପାଲି ଭାଷାରେ ଲିଖିତ ହୋଇଥିଲା। ଗୌତମ ବୁଦ୍ଧ ତାଙ୍କର ଧର୍ମବାଣୀକୁ ମାଗଧୀ ଭାଷାରେ ପ୍ରଚାର କରୁଥିଲେ। ତାଙ୍କର ଜୀବନୀ। ଗୌତମ ବୁଦ୍ଧ 566 ବିସିରେ ନେପାଳର କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନରେ ଶାକ୍ୟ ନାମଦେୟ ଏକ କ୍ଷତ୍ରିୟ ସମ୍ପ୍ରଦାୟ ବା ବଂଶ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଶୁଦ୍ଧୋଦନ, ମାତା ଥିଲେ ମାୟାଦେବୀ। ଗୌତମ ବୁଦ୍ଧଙ୍କ ଜନ୍ମର କିଛି ଦିନ ପରେ ମାୟାଦେବୀ ମୃତ୍ୟୁବରଣ କରିବାରୁ ମହାପ୍ରଜାପତି ଗୌତମୀଙ୍କ ଦ୍ୱାରା ଗୌତମ ଲାଳନ ପାଳନ ହୋଇଥିଲେ। ଗୌତମୀଙ୍କ ନାମ ଅନୁସାରେ ତାଙ୍କର ନାଁ ଦିଆଯାଇଥିଲା ଗୌତମ। ମାତ୍ର ତାଙ୍କ ଶ୍ରଦ୍ଧାର ନାମ ହେଲା ସିଦ୍ଧାର୍ଥ ବା ବାଲ୍ୟ ନାମ ହେଲା ସିଦ୍ଧାର୍ଥ। ଗୌତମ ବୁଦ୍ଧ ବାଲ୍ୟକାଳରୁ ସର୍ବଦା ଚିନ୍ତାଶୀଳ ରହୁଥିଲେ ଏବଂ ରାଜକୀୟ ଭୋଗବିଳାସ ପ୍ରତି ତାଙ୍କର ଆଗ୍ରହ ନଥିଲା। ସେଥିପାଇଁ ତାଙ୍କର ପିତା ଶୁଦ୍ଧୋଦନ ଓ ଯଶୋଧାର ନାମଣୀ ନାମକ ଯଶୋଧାରା ନାମକ ଏକ ଗ୍ରାମ୍ୟ ବାଳିକା ସହ ବିବାହ କରିଥିଲେ। ତାଙ୍କର ରାହୁଲ ନାମକ ଗୋଟେ ପୁତ୍ର ମଧ୍ୟ ଜନ୍ମ ହୋଇଥିଲା, ଯାହାର ଅର୍ଥ ବନ୍ଧନମୁକ୍ତ। ବୈବାହିକ ଜୀବନ ପରେ ମଧ୍ୟ ସଂସାର ପ୍ରତି ସେ ଆକର୍ଷଣ ବୃଦ୍ଧି କରିପାରିନଥିଲେ। ତେଣୁ ସେ ବୈରାଗ୍ୟ ତୃଷ୍ଣାକୁ ପରିହାର କରି ଗୌତମ ବୁଦ୍ଧ କପିଳାବସ୍ତୁ ନଗର ପରିଭ୍ରମଣ କରିବା ପାଇଁ ପ୍ରଥମେ ଯାଇଥିଲେ। ସେ ସର୍ବପ୍ରଥମେ ଚାରୋଟି ଦୃଶ୍ୟ ଦେଖିବାକୁ ପାଇଥିଲେ: ଜଣେ ବୃଦ୍ଧ, ରୋଗଗ୍ରସ୍ତ ବ୍ୟକ୍ତି, ଶବ ଏବଂ ସନ୍ନ୍ୟାସୀ। ଏ ଚାରୋଟି ଦୃଶ୍ୟ ସେ ଦେଖିବାକୁ ପାଇଥିଲେ। ତାଙ୍କର ମନ ପରିବର୍ତ୍ତନ ହେଇଥିଲା ଏବଂ ସେ ଗୃହତ୍ୟାଗ କରିବା ପାଇଁ ମନସ୍ଥ କରିଦେଇଥିଲେ। ତାପରେ ଆସିଲା ଗୃହତ୍ୟାଗ। ଗୌତମ ବୁଦ୍ଧ 29 ବର୍ଷ ବୟସରେ ସତ୍ୟ ସନ୍ଧାନ ଲକ୍ଷ୍ୟରେ ସେ ଗୃହତ୍ୟାଗ କରିଥିଲେ। 6 ବର୍ଷ ପରେ ନିରଞ୍ଜନ ନଦୀ ନିକଟସ୍ଥ ଉରୁବେଲ ଠାରେ ଗଭୀର ତପସ୍ୟା କରିଥିଲେ। ତପସ୍ୟାର 6 ବର୍ଷ ପରେ ତପସ୍ୟା କରିଥିବା ବେଳେ ଅବସ୍ଥାରେ ଗୌତମ ଦିବ୍ୟଜ୍ଞାନ ବୋଧି ଲାଭ କରିଥିଲେ, ଅର୍ଥାତ୍ ସତ୍ୟର ସନ୍ଧାନ କରିଥିଲେ। ସେ ସତ୍ୟର ସନ୍ଧାନ କରିଥିଲେ। 29 ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ କି ସେଠି କେଉଁଠାରେ ତପସ୍ୟା କରିଥିଲେ? ନିରଞ୍ଜନା ନିକଟସ୍ଥ ଉରୁବେଲଠାରେ। କେତେ ବର୍ଷ ତପସ୍ୟା କରିଥିଲେ? 6 ବର୍ଷ ତପସ୍ୟା କରିଥିଲେ। ବୌଦ୍ଧତ୍ୱ ଲାଭ ହେତୁ ସେ ବୁଦ୍ଧ ନାମରେ ମଧ୍ୟ ପରିଚିତ। ତାଙ୍କର ଗୃହତ୍ୟାଗ ମହାବିନି ନିଷ୍କ୍ରମଣ ବୋଲି ମଧ୍ୟ କୁହାଯାଏ। ତାପରେ ଆସିଲା ଧର୍ମ ପ୍ରଚାର। ଗୌତମ ବୁଦ୍ଧ ପ୍ରଥମେ ସାରନାଥର ଏକ ମୃଗବିହାରରେ 5 ଜଣ ବ୍ୟକ୍ତିଙ୍କ ଆଗରେ ନିଜ ଧର୍ମ ପ୍ରଚାର କରିଥିଲେ। ଏହି ଘଟଣାକୁ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। କାହାକୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ? ଗୌତମ ବୁଦ୍ଧ ପ୍ରଥମେ ସାରନାଥର ଏକ ମୃଗବିହାର, ସାରନାଥର ମୁଖବିହାରଠାରେ 5 ଜଣ ବ୍ୟକ୍ତିଙ୍କ ଆଗରେ ନିଜ ଧର୍ମବାଣୀ ପ୍ରଚାର କରିଥିଲେ। ସେ ଧର୍ମବାଣୀ ପ୍ରଚାରକୁ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି ମଧ୍ୟ କୁହାଯାଇଥାଏ। ଏହାପରେ ସେ ଦୀର୍ଘ 45 ବର୍ଷ ସ୍ଥାନ ପରିଭ୍ରମଣ କରି ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ବୌଦ୍ଧ ଧର୍ମ ସର୍ବପ୍ରଥମେ ସଂଘ ପ୍ରତିଷ୍ଠା ହେଇଥିଲା। ତାପରେ 486 ବିସିରେ ଉତ୍ତରପ୍ରଦେଶର କୁଶୀନଗରଠାରେ ସେ ଦେହତ୍ୟାଗ କରିଥିଲେ। ଏହି ଘଟଣାକୁ ମହାପରିନିର୍ବାଣ, ତାଙ୍କର ମୃତ୍ୟୁକୁ ମହାପରିନିର୍ବାଣ ଏବଂ ତାଙ୍କର 5 ଜଣ ବ୍ୟକ୍ତି ଆଗରେ ନିଜର ଧର୍ମ ପ୍ରଚାର ଧର୍ମବାଣୀ ଯେଉଁ ଦେଇଥିଲେ, ତାହା ହେଲା ଧର୍ମଚକ୍ର ପ୍ରବର୍ତ୍ତନ। ତାପରେ ଆସିଲା ଗୌତମ ବୁଦ୍ଧଙ୍କ ନୀତିବାଣୀ ସମ୍ପର୍କରେ। ତ ଆମେ ଗୌତମ ବୁଦ୍ଧଙ୍କ ନୀତିବାଣୀ ସମ୍ପର୍କରେ ଦେଖିବା। ସର୍ବପ୍ରଥମେ ଗୌତମ ବାଣୀ।
ଯେପରି ଅହିଂସା, ସତ୍ୟ, ଅହିଂସା, ସତ୍ୟ, କର୍ମବାଦ ଉପରେ ବିଶ୍ୱାସ କରୁଥିଲେ, ଠିକ୍ ଜୈନ ଧର୍ମରେ ମଧ୍ୟ ତାହା ଅଛି, ଖାଲି ଟିକେ ଟିକେ ଡିଫରେନ୍ସ। ଏଥିରେ ଚାରିଟି ଜିନିଷ ମନେ ରଖିଦେବ, ଯୁଗ୍ମ ସଂଖ୍ୟା। ସେଗୁଡ଼ିକ ହେଲା, ପ୍ରଥମେ ଚାରି ଚାରି ଆସିବ, ଚାରି ଆର୍ଯ୍ୟ ସତ୍ୟ। ତାପରେ ଆସିଲା ପୁଣି ଗୋଟିଏ ଯୁଗ୍ମ ସଂଖ୍ୟା 8, ତାପରେ ଆସିଲା 10। ଏ ତିନିଟି ହେଲେ ତୁମର ପଏଣ୍ଟ ତିନିଟି ଗଲା। ଏବଂ ଅହିଂସା ହେଲା, ସତ୍ୟ ହେଲା, କର୍ମବାଦ, ଏହା ଟିକେ ଟିକେ ଲେଖିଦେବ, ସରିଗଲା। ପ୍ରଥମେ ଚାରିରେ ହେଲା ଚାରି ଆର୍ଯ୍ୟ ସତ୍ୟ, 8ରେ ହେଲା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ, ତାପରେ ଆସିଲା 10ରେ ଦଶଶୀଳ ନୀତି। ସେଭଳି ଭାବରେ ମନେ ରଖିଦେବ। ଚାରି ଆର୍ଯ୍ୟ ସତ୍ୟ ଗୋଟେ 2 ମାର୍କର କୋଶ୍ଚିନ୍ ତଥା 3 ମାର୍କର ମଧ୍ୟ କୋଶ୍ଚିନ୍। 3 ମାର୍କ ପଡ଼ିଲେ ଟିକେ ବେଶୀ ଇଲାବୋରେଟ୍ କରିବ ଏବଂ 2 ମାର୍କ ପଡ଼ିଲେ ଟିକେ କମ୍ ଏଲାବୋରେଟ୍ କରିବ, ତିନି ଧାଡ଼ି ପର୍ଯ୍ୟନ୍ତ। ଚାରି ଆର୍ଯ୍ୟ ସତ୍ୟ ବା ଚାରି ଆର୍ଯ୍ୟ ସତ୍ୟାନୀ, ଚାରି ଆର୍ଯ୍ୟ ସତ୍ୟକୁ ଚାରି ଆର୍ଯ୍ୟ ସତ୍ୟାନୀ ମଧ୍ୟ କୁହାଯାଏ, କନଫ୍ୟୁଜ୍ ହେବ ନାହିଁ। ଗୌତମ ବୁଦ୍ଧ ଚାରିଟି ସତ୍ୟ ଉପଲବ୍ଧି କରିଥିଲେ। ସେଗୁଡ଼ିକ ହେଲା ଦୁଃଖ, ଏ ସଂସାର ଦୁଃଖମୟ, ଦୁଃଖର କାରଣ କାମନା, କାମନା ବିନାଶରେ ଦୁଃଖର ବିନାଶ। ତାପରେ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ, କଠୋର ସାଧନ, ଭୋଗବିଳାସ ପରି ଦୁଇଟି ଚରମ ମାର୍ଗ ପରିତ୍ୟାଗ କରି, ସବୁକୁ ପରିତ୍ୟାଗ କରି ଗୌତମ ବୁଦ୍ଧ କ'ଣ ଅବଲମ୍ବନ କରିବା ପାଇଁ କହିଥିଲେ? ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। ସେଗୁଡ଼ିକ ହେଲା କ'ଣ? ସଦ୍ଦର୍ଶନ, ସତ୍ସଂକଳ୍ପ, ସଦ୍ବାକ୍ୟ, ସତ୍କର୍ମ, ସତ୍ଜୀବନ, ସତ୍ ଉଦ୍ୟମ, ସତ୍ ସ୍ମୃତି, ସତ୍ ସମାଧି। ତାପରେ ନିର୍ବାଣ। ତ ନିର୍ବାଣ ଏକ ଶାଶ୍ୱତ ତଥା ଶାନ୍ତିପ୍ରଦ ମାନସିକ ସ୍ଥିତି ଅଟେ, ଯାହା ଅବର୍ଣ୍ଣନୀୟ ଅଟେ। ନିର୍ବାଣ ଦ୍ୱାରା କାମନାର ବିନାଶ ହୁଏ, ଜନ୍ମ ମୃତ୍ୟୁ ମଧ୍ୟରେ ଚକ୍ରରୁ ମୁକ୍ତି ଲାଭ କରେ। କର୍ମଫଳ ବା ପୁନର୍ଜନ୍ମ। ଗୌତମ ବୁଦ୍ଧ ମତରେ କାମନାର ବିନାଶ ହେବା ପରେ ଦୁଃଖ ମନୁଷ୍ୟ ଜନ୍ମ ଲାଭ କରେ ଏବଂ ଜରାବ୍ୟାଧି ଓ ମୃତ୍ୟୁ ଜନିତ ଦୁଃଖ ରୋଗ କରି। ତାଙ୍କ ମତରେ ଉତ୍ତମ କର୍ମ ଉତ୍ତମ ଫଳ ଏବଂ ନୀଚ କର୍ମ ମନ୍ଦ ଫଳ ପ୍ରଦାନ କରିଥାଏ। ତାପରେ ଆସିଲା ଅହିଂସା। ଅହିଂସା ହେଉଛି ପରମ ଧର୍ମ ବୋଲି ଗୌତମ ବୁଦ୍ଧ କହିଥିଲେ। ମନୁଷ୍ୟ କିମ୍ବା ପଶୁମାନଙ୍କୁ ହତ୍ୟା ବା ଆଘାତ କରିବାରୁ ନିବୃତ୍ତ ରହିବାକୁ ସେ ଆହ୍ୱାନ ଦେଇଛନ୍ତି। ଆଉ ଗୋଟେ ଜିନିଷ ମନେ ରଖ ଯେ ପ୍ରଭାବ ସମ୍ପର୍କରେ, ଜୈନ ଧର୍ମ ବୌଦ୍ଧ ଧର୍ମର ପ୍ରଭାବ ସମ୍ପର୍କରେ ଗୋଟେ ଲଙ୍ଗ କୋଶ୍ଚିନ୍ ଆସୁଛି, କିନ୍ତୁ ଜୀବନୀ ଏବଂ ନୀତିବାଣୀ ସମ୍ପର୍କରେ ଆସୁନାହିଁ। ତେଣୁ ତୁମେ ସେ କୋଶ୍ଚିନ୍ଟିକୁ ନିଶ୍ଚିତ ଭାବରେ